ଏବେ କୁହାଯାଉଛି ଦତ୍ତ ପାଇଁ ଭକ୍ତ ହିରୋ।
ଆମେ ସାଧାରଣ ଲୋକ, କୌଣସି ଜିନିଷରେ ହିରୋ ବୋଲି କିଛି ଏସବୁ କଥା କୁହାଯାଏନି। ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ନିଷ୍ପତ୍ତି ହୁଏ। ରାଜ୍ୟର ଆବଶ୍ୟକତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କିଛି ହେଇନପାରେ। ରାଜନୀତିରେ କରୁଛୁ, ଗୋଟେ ଶୁଦ୍ଧ ରାଜନୀତି କରିଆସିଛୁ ଜୀବନ ଯାକ। ରାଜନୀତିକୁ ଆହୁରି ଟିକେ ଶୁଦ୍ଧିକରଣ କରିବା ଲାଗି ଯଦି ଆବଶ୍ୟକ ପଡ଼େ, ତାହେଲେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାକୁ ପଡ଼େ।
ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟର ଜଣେ ଜଣାଶୁଣା ଡାକ୍ତର। ଆପଣ ନାଁ ପ୍ରପୋଜ କଲେ, ନବୀନ ଡିସ୍ପୋଜ କଲେ। ଆପଣ ସଜେସନ୍ ଦେଲେ, ନବୀନ ଡିସିଜନ୍ ନେଲେ। ତ ଏଇଠି ବିଜେଡ଼ିର ଟିକେ ବଡ଼ ଭାଇ ପଣିଆ ଜଣାପଡ଼ିଲା କି?
ନା, ବିଜେଡ଼ି ବଡ଼ ଭାଇ ବ୍ୟକ୍ତିଗତ ଭାବରେ ନବୀନ ବାବୁ ବିଜୁ ବାବୁଙ୍କ ପୁଅ ହିସାବରେ ବଡ଼ ଭାଇ ହିଁ, ଏଥିରେ କିଛି ଦ୍ୱିମତ ତ ନାହିଁ। ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଏତେ ବର୍ଷ କାମ କରିଥିଲି, ସେଥିରେ କିଛି ସନ୍ଦେହ ଅଛି?
ମାନେ
ହେଲେ ବି ଆମେ ନିର୍ବାଚନ ଲଢ଼ୁଛୁ ପରସ୍ପର ବିରୋଧେ।
କିନ୍ତୁ ପ୍ରଥମ ଥର ପାଇଁ ଖୋଲା କଥାରେ ଆପଣ ଘୋଷଣା କରିଛନ୍ତି ନବୀନ ଆପଣଙ୍କ ବଡ଼ ଭାଇ।
ନା, ମୁଁ ଆଗରୁ କହିଛି, ସେ ବିଜୁ ପଟ୍ଟନାୟକଙ୍କ ପୁଅ ବୋଲି ମୁଁ କେତେ ଥର କହିଛି। ମୁଁ ତାଙ୍କୁ କେବେ ଅପମାନିତ କଲା ଭଳିଆ ବ୍ୟକ୍ତିଗତ କହିନାହିଁ କିଛି। କିନ୍ତୁ ମୋତେ ହରାଇବା ପାଇଁ ସେ କୌଣସି ରାସ୍ତା ଅତୀତରେ ଛାଡ଼ି ନାହାନ୍ତି। ଯେତେ ଥର ହାରିଛି ମୁଁ ତାଙ୍କ ଦଳର କଳାହାଣ୍ଡି ତ ତାଙ୍କ ଦଳ ବିଭିନ୍ନ ସିଟ୍ରେ ବିଭିନ୍ନ ସମୟରେ ଜିତି ଆସିଛି।
ବୋଧେ
ସେ କଥା that apart, ମୁଁ କିମ୍ବା ନବୀନ ବାବୁ କିମ୍ବା ବିଜେଡ଼ି ବା କଂଗ୍ରେସ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଥାଏ ରାଜ୍ୟ ଏବଂ ରାଜ୍ୟର ରାଜନୈତିକ ବାତାବରଣ। କିନ୍ତୁ ଆବଶ୍ୟକତା ପଡ଼ିଲେ ଦେଖା ସାକ୍ଷାତ ହେଇ ଆଲୋଚନା କରି କୌଣସି ଗୋଟେ ନୂତନତ୍ୱ କରିବାର ମୌକା ମିଳେ ତ କରିବାର ଉଚିତ।
ବିଗତ ଦିନର ରାଜନୀତିର କଟା ଘାକୁ ଭୁଲିକି ଏବେ ରାଜ୍ୟସଭା ପାଇଁ ନବୀନଙ୍କ ସହିତ ଆଲୋଚନା ରହିବ।
କଟା ଘା କଟା ଘା ବୋଲି ଅନ୍ୟମାନେ ଭାବୁଥିବେ, ମୁଁ କେବେ ଭାବି ନାହିଁ। ମୁଁ ଯେତେବେଳେ ବି ମୁଁ ଯେମିତି ବିଜେପି ପାର୍ଟିର ନେତା ହେଲେ ବିକ୍ରମ କେଶରୀ ଦେବ ମୋର ଏଗେନଷ୍ଟରେ ତିନି ଥର ଲଢ଼ିଥିଲେ, ସେ ମୋତେ ହରେଇଥିଲେ। କିନ୍ତୁ ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା, ଆମର ବନ୍ଧୁତା ଏତେ ଥିଲା, ଏତେ ଆମର ପର୍ସନାଲ ରିଲେସନ୍ ଥିଲା, ଆମେ ଇଲେକ୍ସନ୍ ସରିଲା ପରେ ଦୁଇ ଜଣ ସମସ୍ତଙ୍କ ସାମ୍ନାରେ ଗଲେ ଲାଗୁଥିଲୁ। ଲୋକ ଦେଖି ଆଶ୍ଚର୍ଯ୍ୟ ଥିଲେ, ଏମାନେ କ'ଣ